ନୂଆବର୍ଷରେ ଆସୁଛି ଲଘୁଚାପ। ବର୍ଷା ଆରମ୍ଭରୁ ହିଁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତରଙ୍ଗାୟିତ ବାୟୁ ଓ ବାଦଲର ଘନତ୍ୱ ବୃଦ୍ଧି ଭଳି ପାଣିପାଗର ଜାରକଗୁଡ଼ିକ ମଧ୍ୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଆଜିଠୁ ରାଜ୍ୟରେ ଶୀତ ବଢ଼ିବ। ଏକ ସପ୍ତାହ ଧରି ହାଡ଼ଭଙ୍ଗା ଶୀତ ଅନୁଭବ ହେବ। ସମତଳ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରିବେ ଲୋକେ। ଏ ଅଞ୍ଚଳଗୁଡ଼ିକରେ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଶୀତ ସାଙ୍ଗକୁ 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, ଢେଙ୍କାନାଳ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ିକୁ ନେଇ ଚେତାବନୀ ଜାରି ହୋଇଛି। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିବ। ଦିଲ୍ଲୀ ପ୍ରଦୂଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି ସାଂଘାତିକ ଚିତ୍ର। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଓଡ଼ିଶାର 3 ସହର। ବାଲେଶ୍ୱର, ତାଳଚେରର ସ୍ଥିତି ଅତି ଖରାପ ସ୍ତରରେ ପହଞ୍ଚିଥିବା ବେଳେ ତାଲିକାରେ ଯୋଡ଼ି ହୋଇଛି ବାରିପଦା। ଦେଶର 5 ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର 3 ସହର, ବାଲେଶ୍ୱର, ତାଳଚେର ଓ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ 336 AQI ସହ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। 324 AQI ସହ ଦେଶର ଦ୍ୱିତୀୟ ସ୍ଥାନରେ ତାଳଚେର। ସେହିପରି 304 AQI ସହ ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର। ଦେଶର ଅନ୍ୟ 2 ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ, ପଞ୍ଜାବର ରୂପନଗର। ରାଜଧାନୀ ଭୁବନେଶ୍ୱର ବାୟୁର ମାନ ବି ଭଲ ନାହିଁ। ଓଡ଼ିଶା ଭଳି ରାଜ୍ୟର ବାୟୁ ଏତେ ବିଷାକ୍ତ ହେବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ତେବେ ପରିବେଶ ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ନେଇ ସଚେତନ ଅଛନ୍ତି ସରକାର। ପୁରୁଣା ମିଟରର ଯୁଗ ସରିବ, ଏଣିକି ଆପଣଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରରେ ଆସିବ ବିଲ୍। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାକୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ୍ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଶକ୍ତି ବିଭାଗ କହିଛି। କିନ୍ତୁ ଏହି ସ୍ମାର୍ଟ ମିଟର ଉପରେ ପ୍ରଶ୍ନ ଉଠାଇଲେଣି ଶକ୍ତି ସମୀକ୍ଷକ। ଉପଭୋକ୍ତାଙ୍କ ଘରେ ମିଟର ଲାଗିଥିବ, କିନ୍ତୁ ଏହାର ରିମୋଟ ରହିବ ଘରୋଇ ସଂସ୍ଥା ପାଖରେ। ଯେମିତି ଇଚ୍ଛା କରିବେ ଟାଟା ପାୱାର ସେମିତି ୟୁନିଟ୍ ବଢ଼ାଇ ଶୁଳ୍କ ବୃଦ୍ଧି କରିଦେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ମହିଳାଙ୍କୁ ନେଇ ବିରୋଧୀ ସମାଲୋଚନା କରୁଥିବା ସମୟରେ ମହିଳା କାର୍ଡ ଖେଳିଛନ୍ତି ସରକାର। ରାଜ୍ୟର ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ବସାଇଛନ୍ତି ବିଜେପି ସରକାର। ଜାନୁଆରୀ 1ରେ ଉନ୍ନୟନ କମିଶନର ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଚୌକିରେ ବସିବେ। ହେଲେ ଲୋକସେବା ଭବନର ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଉନ୍ନୟନ କମିଶନର କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉନ୍ନୟନ କମିଶନର ଦୌଡ଼ରେ ଗୃହ, ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ରେସ୍ରେ ଆଗରେ। ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଦେଓରଞ୍ଜନ କୁମାର ସିଂଙ୍କ ନାଁକୁ ନେଇ ପାୱାର କରିଡରରେ ବି ଚର୍ଚ୍ଚା ଧରିଛି। କେବଳ ଡିସି ସ୍ତରରେ ନୁହେଁ, ପ୍ରଶାସନିକ ସ୍ତରରେ ଅନୁ ଗର୍ଗ ତାଙ୍କ ଟିମ୍ ମଧ୍ୟ ବାଛିବେ ବୋଲି କୁହାଯାଉଛି। ତେଣୁ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ କ୍ଷମତା କରିଡରରେ ବଡ଼ ଅଦଳବଦଳ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଓଡ଼ିଶା ଭିତରେ ମାଓବାଦୀଙ୍କ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଲୁଚିଥିବା 4 ମାଓବାଦୀଙ୍କୁ ନିପାତ କରିଛି ଓଡ଼ିଶା ପୁଲିସ। ଛତିଶଗଡ଼ ଓ ତେଲେଙ୍ଗାନାରେ ମାଡ଼ ପରେ ଓଡ଼ିଶାର କନ୍ଧମାଳ ଓ ଗଞ୍ଜାମ ସୀମାନ୍ତ ଜଙ୍ଗଲକୁ ଆଡ୍ଡାସ୍ଥଳୀ ବନାଇଥିଲେ। ଆଉ ଏ ସୂଚନା ପାଇ ନିପାତ ପାଇଁ ସ୍ୱତନ୍ତ୍ର ରଣନୀତି କରିଥିଲା ଓଡ଼ିଶା ପୁଲିସ। ଶେଷରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ପୁଲିସ ଗୁଳିରେ ଟଳି ପଡ଼ିଥିଲେ ଟପ୍ ମାଓ ନେତା ଗଣେଶ ଉଇକେଙ୍କ ସମେତ 4 ଜଣ ମାଓ ନେତା। 69 ବର୍ଷୀୟ ଗଣେଶଙ୍କ ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ଥିଲା ସକ୍ରିୟ। ସର୍ଚ୍ଚ ଅପରେସନରେ 20 ଏସ୍ଓଜି, 2 ସିଆର୍ପିଏଫ୍ ଓ ଗୋଟିଏ ବିଏସ୍ଏଫ୍ ଟିମ୍ ନିୟୋଜିତ ହୋଇଥିଲେ। 2ଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରାଯାଇଛି। ପୁଲିସ ଡିଜି କହିଛନ୍ତି, ମାଓବାଦୀଙ୍କ ମେରୁଦଣ୍ଡ ଭଙ୍ଗାଯାଇଛି। ଚାନ୍ଦବାଲିରେ 10 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ 6 ଘଣ୍ଟିଆ ଚାନ୍ଦବାଲିରେ ବନ୍ଦ ପାଳନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବି, ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ, ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ସରକାରଙ୍କ ଉପରେ ବିଜେଡି ଓ କଂଗ୍ରେସ ବର୍ଷିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେପଟେ ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ସିଡବ୍ଲ୍ୟୁକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତ ତ୍ୱରାନ୍ୱିତ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ପୁଣି ଜଣେ ସେଲିବ୍ରିଟିଙ୍କ ଘର କଳି ପଦାକୁ ଆସିଛି। ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଆଜି ସୋସିଆଲ ମିଡିଆରେ ପ୍ରଥମେ ଭିଡିଓ ପୋଷ୍ଟ କରିଥିଲେ ଗୁଲୁଆ। 50 ଲକ୍ଷ ଟଙ୍କା ଦାବି କରିବା ସହ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଛି। ଏମିତିକି ଟଙ୍କା ନଦେଲେ ସାରା ଜୀବନ ପାଇଁ ମାଡ଼ ମାରି ଅକାମୀ କରିଦେବାକୁ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୁଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ଦାବି କରିଛନ୍ତି ମିଷ୍ଟର ଗୁଲୁଆ। ସେପଟେ ପତ୍ନୀ ବର୍ଷା ଗୁଲୁଆଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ମିଛ କହୁଛନ୍ତି ସ୍ୱାମୀ ଗୁଲୁଆ, ମୋତେ ଘରୁ ନିର୍ଯାତନା ଦେଇ ବାହାର କରିଛନ୍ତି। ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବାର ମୁଁ ପ୍ରମାଣ ପାଇଛି। ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି ବୋଲି ବର୍ଷା କହିଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି ପୁଲିସ। ମା ଶେଫାଳି ସୁନା କରିଥିବା ଅଭିଯୋଗ ଆଧାରରେ ପୁଲିସ ସିଡିଆର୍, ସିସିଟିଭି ଫୁଟେଜ ସହ ଆର୍ଥିକ ହେରଫେର ଜାଣିବାକୁ ବ୍ୟାଙ୍କ ଆକାଉଣ୍ଟ ଉପରେ ନଜର ପକାଇଛି। ଏତଲାରେ ଥିବା 9 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ମାଗିଛି ପୁଲିସ। ହ୍ୟୁମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେଉଁ ବାଟରେ ଟଙ୍କା ଖର୍ଚ୍ଚ ହୋଇଛି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। 9 ଜଣଙ୍କ ଗୋଟିଏ ବର୍ଷର କଲ୍ ଡିଟେଲ୍ସ ବି ମାଗିଛି ପୁଲିସ। ହ୍ୟୁମାନଙ୍କ ସହ କିଏ କେତେଥର କଥା ହୋଇଛି, କେଉଁ ବିଷୟରେ କଥା ହୋଇଛି, ତାହାର ମଧ୍ୟ ତଦନ୍ତ ହେବ। ସବୁ ଦିଗରୁ ତଥ୍ୟ ହାସଲ ପରେ ଜଣଙ୍କ ପରେ ଜଣଙ୍କୁ ନୋଟିସ୍ ଜାରି କରିବ ପୁଲିସ। ପ୍ରଥମ ପର୍ଯ୍ୟାୟରେ ପତ୍ନୀ ଶ୍ରେୟା ଓ ବାନ୍ଧବୀ ଅର୍ପିତାଙ୍କୁ ପଚରାଉଚରା କରାଯାଇପାରେ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଆନ୍ତଃରାଜ୍ୟ ଲିଙ୍କ ସାମ୍ନାକୁ ଆସିଛି। ଓଡ଼ିଶା ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପଛର ଅନ୍ୟତମ ମାଷ୍ଟର ମାଇଣ୍ଡ ବିହାରର ଅମିତ ଭାରତୀକୁ ଗିରଫ କରିଛି। ସେ ଦିଘା ମଡ୍ୟୁଲ ପାଇଁ କାମ କରୁଥିଲା। 600 ଆଶାୟୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବା ପଛରେ ଥିଲା ଏହି ଅଭିଯୁକ୍ତର ହାତ। ବିହାରର ଏହି ଅଭିଯୁକ୍ତ ଥିଲା ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ୍। ଅମିତ ବନ୍ଧା ହେବା ପରେ ଆଉ କିଛି ବଡ଼ ବଡ଼ ମାଛ ଧରାପଡ଼ିବ ବୋଲି ଜଣାପଡ଼ିଛି। ଅମିତର କଲ୍ ଡିଟେଲ୍ସ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଏହି ବିସ୍ଫୋରକ ତଥ୍ୟ। ଏବେ ଅମିତ ଆସନ୍ତା 27 ତାରିଖ ଯାଏ ସିବିଆଇ ହେଫାଜତରେ ରହିବ। କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ ଆଣି ଉଭୟ ନୀତିଶ ଆଉ ଅମିତକୁ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରିଛି ଏ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ତଦନ୍ତ ବେଳେ 2 ଜଣ ପୁଲିସ ଅଧିକାରୀଙ୍କୁ ଜେରା କରିବା ସହ 6 ଜଣଙ୍କୁ ସମନ ଜାରି କରିଛି। କୁହାଯାଉଛି, କେଳେଙ୍କାରୀ ପଛରେ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଲିଙ୍କ ବି ରହିଛି। ସରକାରୀ ନିୟମ ଅନୁସାରେ 80 ବର୍ଷ ବୟସର ବୃଦ୍ଧ ବୃଦ୍ଧାମାନଙ୍କୁ ମାସକୁ 3500 ଟଙ୍କା ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ ମାସିକ ଭତ୍ତା ଠିକ୍ ଭାବେ ମିଳୁନାହିଁ। କାହାକୁ ବଞ୍ଚି ଥାଉ ଥାଉ ପ୍ରଶାସନ ମୃତ ଦର୍ଶାଇ ଭତ୍ତା କାଟିଦେଇଛି ତ କାହାର ବିନା କାରଣରେ ଭତ୍ତା କାଟି ଦିଆଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର ସୀତାପାଲି ଗାଁରେ 80 ବର୍ଷୀୟ ବୃଦ୍ଧା ସମାରୀ ସୀସାଙ୍କୁ 4 ବର୍ଷ ହେଲା ଭତ୍ତା ମିଳୁନି। ସେହିଭଳି ପୁରୀ ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗାଁର 104 ବର୍ଷୀୟ ବୃଦ୍ଧ ନେତ୍ରାନନ୍ଦ ଜେନା ଶାରୀରିକ ଅସୁସ୍ଥତା ଯୋଗୁଁ ଦୀର୍ଘଦିନ ଧରି ଶଯ୍ୟାଶାୟୀ ଅଛନ୍ତି। କିନ୍ତୁ ପ୍ରଶାସନ ତାଙ୍କୁ ମୃତ ଦର୍ଶାଇ ଭତ୍ତା ଟଙ୍କା ଦେଉନାହିଁ। ପ୍ରାୟ 3 ବର୍ଷ ହେଲାଣି ଭତ୍ତା ଆସିନାହିଁ। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉପରେ ଅନେକ ଗରିବ ଲୋକେ ନିର୍ଭର କରନ୍ତି। କିନ୍ତୁ ବିନା କାରଣରେ ଏଭଳି ଭତ୍ତା ଟଙ୍କା ନ ମିଳିବାକୁ ନେଇ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। କୁହାଯାଉଛି, 3500 ଟଙ୍କା ହିଁ ଏଥିରେ ବାଧକ ସାଜିଛି।